ସାଙ୍ଗମାନେ, ଆଜି ଆଉ ଗୋଟେ କଥା ମୁଁ କହିବା ପାଇଁ ସମସ୍ତଙ୍କୁ, ସବୁ ଭଉଣୀମାନଙ୍କୁ ଚାହୁଁଛି। ତ ୟୁଟ୍ୟୁବରେ ତ ସମସ୍ତେ ଆମେ ଯୋଡ଼ି ହେଇକି ରହିଛେ। ତ ୟୁଟ୍ୟୁବରେ କାହା ନମ୍ବର ବି ସାଙ୍ଗମାନେ କାହାକୁ ଦେବାଟା ଠିକ୍ ନୁହଁ, ହେଲା କି ନାହିଁ? ତ ଏତେ ବି ଫ୍ରେଣ୍ଡସିପ୍ କରିବା କଥା ନୁହଁ। ତ ସେମିତି ଭଲ ମନ୍ଦ ଦୁଇଟା ଯାକ ଅଛି ନା, ଖରାପ ଆଉ ଭଲ। ସେମିତି କିଛି କିଛି ମାନେ ଫ୍ରେଣ୍ଡସିପ୍ ଯୋଡ଼ିବା ପାଇଁ ବହୁତ ମାନେ ଏତେ ଭଲସେ ନାଟକ କରିପାରନ୍ତି, ଆପଣମାନେ ବିଶ୍ୱାସ ହିଁ କରିବେନି, ହେଲା କି ନାହିଁ? ଏତେ ମିଠା ମିଠା କଥା କହିକି ତମ ମନକୁ ପୁରା ଜିଣି ନେଇଯିବେ, ହେଲା କି ନାହିଁ? ଲାଷ୍ଟ ତାମାନେ ଲାଷ୍ଟ ତମେ ବୁଝିବ ତ ୟୁଟ୍ୟୁବରୁ ବା ଇନଷ୍ଟାରୁ ବା ଫେସବୁକ୍ରୁ ଫ୍ରେଣ୍ଡସିପ୍ କଲେ ତା ପରିଣାମଟା କ'ଣ ହୁଏ ଆପଣମାନେ ବୁଝିପାରିବେ, ହେଲା କି ନାହିଁ? କାହାରି ସହିତ ଆପଣମାନେ ଆପଣମାନଙ୍କୁ ନମ୍ବର ହ୍ୱାଟ୍ସଆପ୍ରେ ମାଗୁଛନ୍ତି, ତ ନମ୍ବରକୁ ଫୋନ୍ କରିକି, ମାନେ କିଏ ଫୋନ୍ ଧର ଅଡ଼ିଓ କଲ୍, ଭିଡ଼ିଓ କଲ୍ ମାଧ୍ୟମରେ ତ ଏମିତି ସବୁ ବାହାରୁଛି, କଲ୍ କରିକି ନମ୍ବର କାହାକୁ ବି ସାଙ୍ଗମାନେ ବିଶ୍ୱାସରେ ଆପଣମାନେ ନମ୍ବର ଦିଅନ୍ତୁନି, ହେଲା କି ନାହିଁ? ସବୁ ଭଉଣୀମାନଙ୍କୁ କହୁଛି, ହେଲା କି ନାହିଁ? ବହୁତ ଚାଲବାଜି ଲୋକ, ବହୁତ ଠକ ବଦମାସ ଲୋକ ବହୁତ ଦୁନିଆରେ ବୁଲୁଛନ୍ତି, ହେଲା କି ନାହିଁ? ଲେଡ଼ିସ୍ ଲୋକମାନେ ବୁଲୁଛନ୍ତି, ଜେଣ୍ଟସ୍ ଲୋକ ମାନେ ବି ବୁଲୁଛନ୍ତି, ହେଲା କି ନାହିଁ? ଏତିକି ବି କହିବା କଥା, ମାନେ ବହୁତ ଫେକ୍ ଜିନିଷ ଗୁଡ଼ାକ ମାନେ ଆପଣମାନଙ୍କୁ ତ ସହିତ କ'ଣ ଘଟିଛି କ'ଣ ନାହିଁ ଆପଣମାନେ ତ ଦୁନିଆ ବିଷୟରେ ଜାଣୁଛନ୍ତି। କାହାକୁ ବି ନମ୍ବର ଦେବା କଥା ନୁହଁ ମୋ ମତରେ। କାହାରି ସହିତ ଫ୍ରେଣ୍ଡସିପ୍ ରଖିବା ଠିକ୍ ନୁହଁ। ମୁଁ ଯାହା କହୁଛି, ମୋତେ ଯେଉଁଟା ଠିକ୍ ଲାଗୁଛି, ମୁଁ ଆପଣମାନଙ୍କୁ କହୁଛି, ହେଲା କି ନାହିଁ? ଦୁନିଆରେ ତ ଭଲ ମନ୍ଦ ସବୁ ଲାଗି ରହିଛି, ଭଲ ଖରାପ ତ ଅଛି ଦୁନିଆରେ। ହେଲେ ସମସ୍ତେ ପାଞ୍ଚଟା ଆଙ୍ଗୁଠି ସାଙ୍ଗମାନେ ସମାନ କି? ସମାନ ବି ନୁହଁ। ତ ସବୁ ଭଉଣୀମାନେ ସମାନ ବୋଲି ବି ନୁହଁ, ମୁଁ କହୁନି। ତ ଭଲ ବି ଖରାପ ବି ଅଛି, ହେଲା କି ନାହିଁ? ସମସ୍ତଙ୍କ ସାଙ୍ଗେ ୟୁଟ୍ୟୁବରେ ଆମେ ସମସ୍ତେ ଭାଇ ଭଉଣୀ ହେଇକି, ସମସ୍ତେ ୟୁଟ୍ୟୁବ୍ ଫ୍ୟାମିଲି ହେଇକି ଚଳୁଛେ, କିନ୍ତୁ ଫ୍ରେଣ୍ଡସିପ୍ଟା ସମସ୍ତଙ୍କ ସାଙ୍ଗେ ରହିବାଟା ଠିକ୍ ନୁହଁ, ହେଲା କି ନାହିଁ? ସେ ବହୁତ ମିଠା ମିଠା କହିବେ, ପୁଣି ଭିତରେ ଭିତରେ ଚେର କାଟୁଥିବେ, ଏଟା ବି ମନେ ରଖିଥିବେ ଆପଣମାନେ, ହେଲା କି ନାହିଁ? ୟୁଟ୍ୟୁବରେ ଫ୍ରେଣ୍ଡସିପ୍ ରୁହ, ସାଙ୍ଗସାଥି ହୁଅ, ଭଲ ମନ୍ଦ ଯାହା ବି, କିନ୍ତୁ ଦେଖି ଚାହିଁକି, ହେଲା କି ନାହିଁ? କିନ୍ତୁ ଆପଣମାନେ ଜାଣନ୍ତୁନି, ଏତେ ବିଶ୍ୱାସ କରିକି ଆପଣମାନେ ସବୁ କଥା ମାନେ ମାଇଣ୍ଡ କି ନ ନେଇକି କଥାଟା ହାଲକା ଭାବରେ କେବେ ଭାବିବେନି, ହେଲା କି ନାହିଁ? ଆଉ ଆମେ ଭାବିବୁ ଆମେ ଗୋଟେ ଗୋଟେ ୟୁଟ୍ୟୁବର, ଆମର ପୁରା ଏମିତି ଡେଣା ପୁରା ଲାଗିଗଲାଣି, ଆମେ ପୁରା ଏମିତି ଆକାଶରେ ଉଡ଼ିବୁ, ସେଟା ଆପଣମାନେ ଭାବନ୍ତୁନି, ହେଲା କି ନାହିଁ? ଆମ ପଛରେ ଆମେ ଯାହା ବି କହୁଛୁ, ସୋସିଆଲ ମିଡ଼ିଆରେ ଆମେ ଯାହା ବି କହୁଛୁ, ସମସ୍ତେ ଜାଣିପାରୁଛନ୍ତି, ହେଲା କି ନାହିଁ? ସମସ୍ତେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ହେଲା କି ନାହିଁ? ତ ସେଥିପାଇଁକା ଯାହା ବି ଆପଣମାନେ ଇନକମ୍ କରୁଛନ୍ତି, ଯାହା ବି ଦେଖି ଚାହିଁକି ମାନେ ସୋସିଆଲ ମିଡ଼ିଆରେ କହିବାଟା ବି ଠିକ୍ ନାହିଁ ମୋ ମତରେ, ହେଲା କି ନାହିଁ? ଯାହା ବି ଆପଣମାନେ ଇନକମ୍ କରୁଛନ୍ତି ନା, ସବୁ ଚୁପଚାପ କରିକି ରଖନ୍ତୁ। ସମସ୍ତଙ୍କ ଆଗରେ କହିବାଟା ଠିକ୍ ହେବ ମନେ କରେନି ମୁଁ, ହେଲା କି ନାହିଁ? ମୋତେ ବି ପ୍ରାୟ ଲୋକ ପଚାରନ୍ତି, ମୁଁ କିଛି କୁହେନି, ହେଲା କି ନାହିଁ? ସେମିତିକା ତ କିଛି ଆପଣମାନେ ତ ସୋସିଆଲ ମିଡ଼ିଆ ଥ୍ରୋରେ ଆପଣମାନେ ସବୁ କିଛି କରିପାରିବେ। ତ ଯେଉଁ ଭଲ ଭିଡ଼ିଓ ପକେଇଲେ ଆପଣମାନଙ୍କର ଭ୍ୟୁ ଅଧିକା ଆସିବ, ଖରାପ ଭିଡ଼ିଓ ପକେଇଲେ ଯାହା ନିନ୍ଦିତ ଛଡ଼ା ଆଉ କିଛି ନାହିଁ। ତ ଆଜିକାଲି ତ ଖରାପ ଭିଡ଼ିଓକୁ ସମସ୍ତେ ଆଗ୍ରହ କରି ଦେଖୁଛନ୍ତି, ଭଲ ଭିଡ଼ିଓକୁ କେହି ବି ଦେଖୁନାହାନ୍ତି, ଇଗ୍ନୋର କରିଦେଉଛନ୍ତି, ଏଟା ହେଲା କି ନାହିଁ? ତ ଭଲ ଆଉ ଖରାପ, କିନ୍ତୁ ଭଲଟା ସବୁବେଳେ କରିବା ପାଇଁ ଚେଷ୍ଟା। ଆଉ ଆମେ ୟୁଟ୍ୟୁବ୍ କରୁଛୁ, ଆମେ ଅମକ ସମକ ଢମକ ସେମିତି କହିବା କିଛି ଦରକାର ନାହିଁ। ଚୁପଚାପ ରହିବାଟା ଠିକ୍ ମୋ ମତରେ ଭଲ, ହେଲା କି ନାହିଁ? ଯିଏ ଧର ପଚାରିବ, ହଁ, ମୋତେ ବି ବହୁତ ଲୋକ ବି, ମୋତେ ଭାଇ ଭଉଣୀମାନେ ବି ବହୁତ ପଚାରିଛନ୍ତି ତ, ହଁ ଆମେ ଦେଖିଥିଲୁ ତ ୟୁଟ୍ୟୁବ୍ ଆସିଥିଲା, ଆମେ ଦେଖିଥିଲୁ ୟୁଟ୍ୟୁବ୍। ସେ ଯଦି ତାଙ୍କ ଆଗରୁ ଯଦି କହିବେ, ମୁଁ ସାଙ୍ଗମାନେ ମୁଁ କହିଦିଏ, ହଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ଯାଉ। ସେ ଦେଖୁଛନ୍ତି ଯଦି, ମୁଁ ଆଉ ମନା କରିଦେବି ମୋର ଗୋଟା କ'ଣ? ମୁଁ କହିବି ଯେ ମୋର ଗୋଟା ମୁଁ ଗୋଟେ ଜେରକ୍ସ, ମୁଁ ନୁହଁ ଗୋଟା ନା ତ ସେମିତି ତ କହିପାରିବିନି ନା। କହିବି ହଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ୟୁଟ୍ୟୁବ୍ରେ ଯାହା ଯେମିତି ଯେତିକି ପାରୁଛି, ତ ମୋ ଘର ପରିବାରକୁ ନେଇକି ମୁଁ ଯାହା ଯେତିକି ପାରୁଛି ଭିଡ଼ିଓ ବନାଉଛି। ତ କଷ୍ଟମଷ୍ଟରେ ଏକୁଟିଆ ହ୍ୟାଣ୍ଡେଲ୍ କରୁଛି ୟୁଟ୍ୟୁବକୁ। ତ ମୋ ସାଙ୍ଗମାନେ କହିବି, ହେଲା କି ନାହିଁ? ମୁଁ ଆଗତୁରିଆ କହେନି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, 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 କହିଲି ମୋ ଭିଡ଼ିଓ ଦେଖ, ମୋ ଭିଡ଼ିଓ ଦେଖ, ମୁଁ ଦେଖେନି। ତାପରେ କିଛି ଖରାପ ପ୍ରକୃତିର ଲୋକ ଅଛନ୍ତି, କିଛି ଭଲ ପ୍ରକୃତିର ଲୋକ ଅଛନ୍ତି। ତାପରେ ହଁ ସାଙ୍ଗମାନେ, ମୋ ସହିତ ଯେଉଁଟା ଘଟୁଛି ମୁଁ ଆପଣଙ୍କୁ ସେୟାର କରୁଛି। କେହି କେହି ତ ବି କ୍ୟାମେରା ଟିକେ ଧରିଦେବା ପାଇଁ ମାନେ ସେମାନେ ଭାବନ୍ତି କ'ଣ କି କ୍ୟାମେରା ଧରିଦେଲେ କିଛି କଥା ନାହିଁ, କ୍ୟାମେରା ଧରିଦେଲେ କ'ଣ ତମେ ତଳକୁ ମାନେ ତମ ଇଜ୍ଜତ କ'ଣ ଇଜ୍ଜତ ତଳକୁ ପଳେଇ ଯାଉଛି? ସେମିତି ନୁହଁ। ଗୋଟେ ଲୋକକୁ ସାହାଯ୍ୟ କରିବାଟା, ସାହାଯ୍ୟ କରିଦେବାଟା କ'ଣ ଖରାପ କି ସାଙ୍ଗମାନେ? ତ ସେମାନେ କ'ଣ କୁହନ୍ତି ନା, ହଁ ମାନେ ଆମେ କିଆଁ କ୍ୟାମେରା ଧରିଯିବୁ, ସେ ୟୁଟ୍ୟୁବରୁ ପଇସା ପାଇବ, ସେ ଅମୁକ କରିବ ଢମକ କରିବ, ଆମେ ତା କ୍ୟାମେରାଟା ଧରିଯିବୁ, କୁହନ୍ତି କି ନାହିଁ ସାଙ୍ଗମାନେ? କୁହନ୍ତି ନା? ଏ ଘର ଆଖପାଖ ପଡ଼ୋଶୀ କୁହନ୍ତି। ତ ସାଙ୍ଗମାନେ, ମୁଁ ଏହାର କାହା କଥାକୁ ଶୁଣେନି।
ମୋର ଯେତିକି ମୁଁ ନିଜେ ହ୍ୟାଣ୍ଡେଲ୍ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ନିଜେ କ୍ୟାମେରା ଧରିକି, ମାନେ ଦେଭ୍ରି ହାତରେ ଧରିଥିବି, ଦେଭ୍ରି ହାତରେ ଯଦି ଟିକେ ମାନେ ହାତ ମୋର କାଟିମଲା, ମୁଁ ଖାଇଲି ହାତରେ ପୁଣି କ୍ୟାମେରା ହେଇଛି। ଦେଭ୍ରି ଏ ହାତରେ ଧରିଥିଲି, ପୁଣି ଏ ହାତରେ ଧରିଲି, କାରଣ ବର୍ଷା ହେଉଛି, ହେଲା କି ନାହିଁ? ସାଁ ସାଁ ଶବ୍ଦଟା ହନି। ତ ମୁଁ ଏମିତିକା, ମୁଁ କାହାକୁ ଏମିତି କୁହେନି ଯେ ମୋ ଆସ ମୋର କ୍ୟାମେରା ଦବ। ଇଚ୍ଛା ଯାହା ସହିତ ହୁଏ, ସେମାନେ ଯଦି ତା କୁଆଡ଼େ ବି କହିବେ ମୁଁ ଟିକେ କ୍ୟାମେରାଟା ଧରିଦେବି, ମୁଁ ତ ଭିଡ଼ିଓ ଫିଡ଼ିଓ କର, ମୁଁ କରିବି। ତ ସେମିତି ମୁଁ କାହାକୁ ଡାକିକି, ଜବରଦସ୍ତ କାହାକୁ ଡାକିକି ନେବିନି, ଘରୁ ଆସ ମୋର କ୍ୟାମେରା ଧରିଦେବୁ, ହେଲା କି ନାହିଁ? ଭଲ ଖରାପ ଲୋକମାନେ ଅଛନ୍ତି, ଆଜି ନ କହିବେ, ଆଗରେ ନ କହିବେ, ପଛରେ କହିବେ, ହେଲା କି ନାହିଁ? ସେଥିଲାଗି ମୁଁ କାହାକୁ ଡାକିବା ପାଇଁ, କାହାକୁ ଭରସା କରିବା ପାଇଁ ମୋତେ ଭଲ ଲାଗେ ହିଁ ନାହିଁ। ତ ଏମିତିଆ ଦୁନିଆରେ ବି ଲୋକ ଅଛନ୍ତି, ମୋ ଯୋଗୁଁ ଏତିକି ବାଟରେ ପହଞ୍ଚିଗଲା। ମୁଁ କ୍ୟାମେରା ଧରି ଦେଉଥିଲି ତାର, ମୁଁ କ୍ୟାମେରାମ୍ୟାନ୍ ହେଇଥିଲି। ମୋର କ'ଣ ଦରକାର? ମୁଁ ହିଁ ଏତେ କଥାରୁ କିରା ପାଇବି ସାଙ୍ଗମାନେ? ମୁଇଁ ତ ଗୋଟେ ମୋର ଅଛି ଯେଉଁ ସିଲେଇ ମେସିନ୍ଟା ଅଛି, ସିଲେଇ ମେସିନ୍ ଉପରେ ମୋବାଇଲଟା ଥୋଇଦେବି, ରିଲ୍ସ ବନେଇବି। ମୋର ରିଲ୍ସ ସେଲ୍ଫି ଷ୍ଟିକ୍ କ୍ୟାମେରାଟା ତ ମୋର ଭାଙ୍ଗି ଯାଇଛି, ମେସୋରୁ ମଗେଇଥିଲି ଯେ। ମୁଇଁ ସାଙ୍ଗମାନେ ଯେକୌଣସି ଗୋଟେ ଉଚ୍ଚ ଜାଗାରେ କ୍ୟାମେରାଟା ଥୋଇଦେଲେ ମୁଁ ରିଲ୍ସ ଫିଲ୍ସ ବନେଇପାରେ। ଆଉ ବ୍ଲଗ୍ ଫ୍ଲଗ୍ ବନେଇଲେ ମୁଇଁ ତ ଏ ହାତରେ କାଟିଲେ ମୁଁ ଏ ହାତରେ ବ୍ଲଗ୍ ଧରିକିରି ବନେଇବି। ମୁଇଁ ଏହାର କିଆ କାହାକୁ ଡାକି ଯିବି? ମୋର କିଆ ଦରକାର? ମୋତେ ଆଗରେ ନଗଲେ ପଛରେ କହିବେ। ମୁଁ ଏଇଟା କାହାକୁ ଶୁଣିବା ପାଇଁ ଭଲ ପାଏ, ହେଲା କି ନାହିଁ? କିଏ କହିବ ମୋର ଯୋଗୁଁ ଏତିକି ବାଟ ଗଲା, ମୁଁ ହିଁ ସବୁବେଳେ ମୁଇଁ କ'ଣ ତାର କ'ଣ ଯେଉଁ ଚାକରାଣୀ ହେଇଛି, ମୁଁ କ'ଣ କ୍ୟାମେରାଟା ଧରିଦେବି? ଏମିତିଆ ବାର ଲୋକ ବାର କଥା କହ। ମୁଇଁ ହେରା କାହାକୁ ଡାକେନି। ମୁଇଁ ମୋର ନିଜେ ନିଜେ ଯାହା ଯେତିକି ପାରୁଛି ଆପଣମାନଙ୍କୁ ଭିଡ଼ିଓ ଦେଉଛି। ଯେଉଁ ଆପଣମାନେ ତ ଦେଖୁଛନ୍ତି, ଡେଲି ବ୍ଲଗ୍ ତ ଆପଣମାନେ ଦେଖୁଛନ୍ତି। ମୁଇଁ କ'ଣ ଯଦି ସାଙ୍ଗମାନେ ଭିଡ଼ିଓରେ ବି ଭୁଲ ଭୁଲ ଭୁଲା ଯଦି କହିଦେଇଛି, ମୋତେ ସାଙ୍ଗମାନେ କମେଣ୍ଟ କରି କହିବେ କ'ଣଟା ମୁଇଁ ଭୁଲ ଯଦି କରିଛି, ନିଶ୍ଚିତ ଭାବରେ ସୁଧରିବା ପାଇଁ ଚେଷ୍ଟା କରିବି, ହେଲା କି ନାହିଁ? ଆମ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ ଆଗକୁ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ବ୍ଲଗ୍ ଟିକେ ଆରମ୍ଭ କରିବା। ସାଙ୍ଗମାନେ, କେତେ ସୁନ୍ଦର ପୁରା ଭିଉ ଆସୁଛି। ଆମ ଗାଈ ପାଇଁ ମୁଁ ଆଜି ଏତିକି ବାଟ ପଳେଇ ଆସିଛି। ଆସେ ଆଗରୁ। ଦେଖନ୍ତୁ, ପୁରା ନାଲି ଗାଈଟା ହେଇ ଗଛ ଆଡ଼େ ପୁରା ଅଛି। ଦେଖନ୍ତୁ କେତେ ସୁନ୍ଦର ପୁରା ଭିଉ ଆସୁଛି। ତ ଗାଈ ପାଇଁ ଆସିକି ଏଠେ ମୁଁ ଏ ତିନି ଥର ସେମାନେ ଆସିକି ତିନି ଥର ନଉଠି ଗଲେଣି, ହେଲା କି ନାହିଁ? ତ ଦେଖନ୍ତୁ କିପରି ଭିଉ ଆସୁଛି। ଗାଈ ପାଇଁ ଆସି ଆଡ଼େ ଚୁଲି ଲଗେଇ ଦେଇଛି, କିନ୍ତୁ ଗାଈ ଦେଖିଲା ଆସିକି ଏଇପଟେ ଦେଖନ୍ତୁ କି ଏପଟେ ଏପଟେ, କାରଣ ରାସ୍ତାରେ ବି ଚାଲିବା ପାଇଁ ଆଜିକାଲି ବି ଲୋକମାନଙ୍କୁ ବି ଡର ଲାଗୁଛି। ଏପଟେ ମୋ ପଛପଟେ ଦୁଇଟା ପୁଅମାନେ ରିଲ୍ସ କରୁଛନ୍ତି। ଇଆଡ଼େ ପଳେଇ ଆସିଲି, ମାନେ ଏପଟେ ଗାଈ ନାହିଁ, ଦେଖିଲା ବେଳକୁ ଏପଟେ ଗାଈ। ଜାଣି ଯେ ହେଇପଟେ କୋଉଠି ମାନେ ହେଇପଟେ ଆସିବ। ଆଜି ଦିନ ତ ମାନେ 4-3ଟାରୁ ମାନେ ଖୋଜୁଛି ଗାଈ, ହେଲା କି ନାହିଁ? ଭିଉ ଆସୁଛି, ଆପଣମାନଙ୍କୁ ଦେଖାଉଛି, ହେଲା? ଆଗ କ୍ୟାମେରା କରିକି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁନି। ଗାଈ ତଡ଼ି ଆଣିଛି, ଭାବୁଛି ଗୋଟେ ଗୋଟେ ରିଲ୍ସ ବନେଇବି ବୋଲି ଭାବିଛି। ଦେଖାଯାଉ କିରା ହେଉଛି। କେତେ ସୁନ୍ଦର ପୁରା ଜାଗା। ମୁଁ ଆପଣମାନଙ୍କୁ ଭିଡ଼ିଓରେ ବ୍ଲଗ୍ରେ ଦେଖେଇଛି ବି, ଆଗରୁ ବହୁତ ଥର ଦେଖେଇଛି। ଏମିତିକା ମାନେ ଏଇ ଜଙ୍ଗଲ ପଟିକା ରାସ୍ତାଟା ମୁଁ ଗଲେ ପୁଣି ଇଆଡ଼େ ପଳେଇବେ ଗାଈରା। ଗାଈ ଗୋଟେ ଗୋଟେ ନେଉଛି, ମୁଁ ଧରିକିନି ଚାଲି ଚାଲି ଯାଉଛି, ହେଲା କି? ଆଇରେ 5ଟା ମାନେ 5:30 ସେ କେତେବେଳକୁ କ୍ଷୀର ମାନେ ତା ଛୁଆ ଖୋଇବ? ଏମିତିକା ସାଙ୍ଗମାନେ ମୋତେ ହଇରାଣ କରୁଛନ୍ତି। ବାଡ଼ି ଥନ ଏବେ ଗାଈ ସାଙ୍ଗମାନେ ବାନ୍ଧିଦେଲି, ଗାଈ ବାନ୍ଧିକି କ୍ଷୀର ଦୁହିଁ ଦେଲି। କ୍ଷୀର ଦୁହିଁକି ଏବେ ଯାଉଛି ଲୁଗାପଟା ବଦଳି ଦେବି। ବଦଳିକି ଗୋଡ଼ ହାତ ଚାରି ହାତ ଧୋଇ ଧୁଆଇକି ଧୂପ ଦେବି, କି ନାହିଁ? ଏମିତିକା ସାଙ୍ଗମାନେ ଗାଈ ରଖିଲେ କେତେ ଯେ ହଇରାଣ ହେବା ପାଇଁ ପଡ଼େ, ଯେଉଁମାନେ ଗାଈ ରଖିଛନ୍ତି ସେମାନେ ତ ହିଁ ଜାଣିଛନ୍ତି। ଆପଣଙ୍କୁ ଦେଖାଉଛି ତା ମାଣସ କେମିତି କ୍ଷୀର ଖାଉଛି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏଇଠି। ଆଜି ତ ସୋମବାର, ତ ମଟର ଆଉ ପିଆଜ ପକେଇକି ଏଠି ଭାଜି ଦେଇଛି। ସାଙ୍ଗମାନେ, ଆଜି ମଟର ଭଜା ଦେଖନ୍ତୁ ସକାଳୁ ସକାଳୁ ହେଇଛି। ତ ଏଠି ଚୁଲି ଲଗେଇ ଦେଇଛି, ଯେହେତୁ ଗ୍ୟାସ୍ ସରିଯାଇଛି। କାଠ ଚୁଲିରେ ମୋର ଏଠି ଭଜା ବସିଛି। ତ ଏଠି ମୁଁ ବାଇଗଣ ଆଉ ଟମାଟୋ ତେଲ ଗୁଡ଼ା ବସେଇକି ତାପରେ କଲରା ତ ଭାଜିବି। ଜଷ୍ଟ ଟିକେ ଟିକେ ଦେଖିବେ କଲରା ଭଜା। ସାଙ୍ଗମାନେ, ତ ଏବେ ସକାଳର ମାନେ ଯାହା ଯେମିତି ସକାଳର ଚା ଆଉ କଲରା ଭଜା, ତାପରେ ମଟର ଭଜା ଆଉ ବାଇଗଣ ଟମାଟୋ ତେଲ ଗୁଡ଼ା କରିଥିଲି, କାମ ସରିଗଲା, ଚା ବି ପିଇ ସାରିଲିଣି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମାନେ ଭଜା ଫଜା ସବୁ ସରିଲା ପରେ ମୁଁ କ'ଣ କରିଛି ଆପଣମାନେ ଦେଖନ୍ତୁ। କାଠକୁ ଚୁଲି ଉପରେ ଶୁଖେଇ ଦେଇଛି। ତ ଶୁଖେଇଲେ ସାଙ୍ଗମାନେ ଓଦା ଅଛି ନା, ସେଥିଲାଗି ଲାଗିବନି ଚୁଲି। ତ ମୋର ସାଙ୍ଗମାନେ କାମ ସରିଯାଇଛି, ଅଧା ପ୍ରାୟ କାମ ସରିଯାଇଛି, ଖାଲି ବାସନ ମଜାତିକ ମାନେ ସକାଳର ଚା କଷା, ଆଉ ଭାଇ ଖାଇକି ଯାଇଛନ୍ତି ଡ୍ୟୁଟି, ତ ତାଙ୍କ ବାସନ ଏମିତି ପଡ଼ିଛି, ତାକୁ ମଜାକୁଜା କରିବି। ତ ଏବେ ଥଣ୍ଡା ତ ବାଛୁରୀକି ଆଣିକି ଦେଇଦେଇଛି ଘାସ, ସେ ବି ଖାଇ ଚାଲିଛି। ତ ବର୍ଷା ଟୁପ ଟୁପ ପଡ଼ୁଛି, ଖାଉଛି। ଦେଖନ୍ତୁ, ବର୍ଷା ବି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଆଜିର ପାଣିପାଗ କେମିତି କ'ଣ କରିଛି ଦେଖିପାରୁଥିବେ, ହେଲା କି ନାହିଁ? କିନ୍ତୁ ପବନ ବହୁତ ଜୋରରେ ବହୁଛି ସାଙ୍ଗମାନେ। କାଉ ଗୋଟେ ବସା କରିଛି ଯେ ତା ଛୁଆ ଗୁଡ଼ାକ ସବୁ ଆମ ଏଇ କଦଳୀ ଗଛ ଉପରେ ଆଣିକି ରଖିଛି। ଖାଲି ସାଙ୍ଗମାନେ ତୋଡ଼ି ଆଣୁଛି, ଖାଲି ମାନେ ଖୁମ୍ପିବା ପାଇଁ ତୋଡ଼ି ଆଣୁଛି। ସେ ଭାବୁଛି କ'ଣ ମୋ ଛୁଆକୁ ନେଇଯିବ କି ମାରିବେ ଦେବେ ବୋଲି, ସେମିତିକା କରୁଛି, ହେଲା କି ନାହିଁ? ଏଇଠି ଦେଖିପାରୁଥିବେ। ତ ଲାଇଟ୍ ସାଙ୍ଗମାନେ କମ୍ ଦେଇଛି, କ'ଣ ପାଇଁ? ଲାଇନ୍ ନାହିଁ ତ ଲାଇଟ୍ କମ୍ ଦେଇକି ଭିଡ଼ିଓ ବନାଉଛି। ତ ଆପଣମାନେ ଦେଖିପାରୁଥିବେ, ଚାର୍ଜ ମୋ ମୋବାଇଲରେ ନାହିଁ ଯେହେତୁ କମ୍ ଚାର୍ଜ ଅଛି, ସେଥିଲାଗିକା ଲାଇଟ୍ କମ୍ କରିନା ଭିଡ଼ିଓ ବନାଉଛି। ତ ସକାଳ ତ ଆପଣମାନେ ଜାଣିପାରୁଥିବେ, ଡେଲି ତ ବ୍ଲଗ୍ ଦେଉଛି ଆପଣମାନଙ୍କୁ ଡେଲି। ତ ସକାଳୁ ନିତ୍ୟକର୍ମ ସବୁ ସାରି ଦେଇଛି। ତାପରେ ଗାଈ ପାଇଁ ଆଗ ସକାଳୁ ଉଠିକି ଝାଡ଼ୁ ଝପଟ କରିଦେଉଛି। ଝାଡ଼ୁ ଝପଟ କରିକି ଚୁଲି ଲଗେଇ ଦେଉଛି। ଚୁଲି ଲଗେଇ ଦେଇକି ଗାଈ ପାଇଁ ପେଜ ପାଣି ବସେଇ ଦେଉଛି। ତ ତାତି ସାରିଲା ପରେ ତାପରେ ସେଠୁ ଗାଈ ଫିଟେଇ ଦେଉଛି, ହେଲା କି ନାହିଁ? ତ ଆଜି ଆକୁ ଫିଟା ହେବନି, କାରଣ ବର୍ଷା ହେଉଛି ନା, ସେଥିଲାଗି ଆଉ ଫିଟେଇବିନି। ଏମିତିକା କାମ ଡେଲି ତ ବ୍ଲଗ୍ ଆପଣମାନଙ୍କୁ ଦେଉଛି, ଆପଣମାନେ ତ ଡେଲି ବ୍ଲଗ୍ ଦେଖୁଛନ୍ତି ଆଉ କିରା। ସାଙ୍ଗମାନେ, ଆଜି ଯେହେତୁ ସୋମବାର, ତ ଆମର ଆଜି ପରିବା ଆସିଛି। କ'ଣ କ'ଣ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଛୁଇଁ, ଆପଣମାନେ ଦେଖିପାରୁଥିବେ। ତ ଏଟା ଝାଲର ବା ଧୁଡ଼ଙ୍ଗ। ତ ଏଇ ବି ଲେମ୍ବୁ ଆସିଛି, ଆପଣମାନେ ଦେଖିପାରୁଥିବେ। ବାଇଗଣ, ତ କଲରା, ଏଟା ସେଉ ଫଳ ଆଣିଛନ୍ତି। ଆଉ ଏଇ ପଲିଥିନଟାରେ କ'ଣ ଆପଣମାନଙ୍କୁ ଦେଖାଉଛି। ଏ ପୋଟଳଟା ରହିଗଲା ସାଙ୍ଗମାନେ, ଦେଖନ୍ତୁ, ଏଇଟା ଗୋଟେ ବଡ଼ ପୋଟଳ ଆଉ ଟମାଟୋ, କଞ୍ଚା ଲଙ୍କା, ଏମିତିକା ସବୁ ସାଙ୍ଗମାନେ। ପରିବା ଆକାଶ ଛୁଆଁ ପୁରା। ମାନେ ଏଇଟା ହେଉଛି ଶ୍ରାବଣ ମାସ ଚାଲିଛି ନା, ତ ପରିବା ରେଟ୍ ଅଛି 180, ଏମିତିକା ସବୁ ଅଛି। ତ ଯାହା ହେଲେ ବି 80 ହଉ, 100 ହଉ, 200 ହଉ, ଯାହା ହେଲେ ବି ପେଟ ପାଇଁ ତ ଖାଇବାକୁ କିଛି ପଡ଼ିବ ନା। ତ ଆମେ ଯେହେତୁ ଏତେ ପରିଶ୍ରମ କରିକି ଆମେ ଖଟୁଛେ, କାହା ପାଇଁ? କାହା ପାଇଁ ଧନ ଆମେ ରଖିବା? ତ ଆଗ ଖାଅ, ତାପରେ ପଛେ ବିଚାର। କମ୍ ହେଲେ ରେଟ୍ ହେଲେ ବି ଖାଇବା, ବେଶୀ ରେଟ୍ ହେଲେ ବି ଖାଇବା। କିନ୍ତୁ ରେଟ୍ ଅଧିକା ହେଲେ, ମାନେ ଯେଉଁ ବେଶୀ ମାନେ କମ୍ ରେଟ୍ ଥିଲେ ଅଧିକା ଅଧିକା ମାନେ ପନିପରିବା ସବୁ ଅଧିକା ଅଧିକା କିଣିକି ଆଣୁଥିଲେ କମ୍ ରେଟ୍। ତ ବେଶୀ ରେଟ୍ ହେଲେ ମାନେ ରେଟ୍ ଓ ପନିପରିବା ରେଟ୍ ଯଦି ବେଶୀ ଅଛି, ତ ଆମେ କିଛି ମାନେ ବେଶୀ ନ ଆଣିକି ତ ଯଦି କେଜିଏ ଲେଖା କି ଅଧ କେଜିଏ ଲେଖା ଆଣିକି ଖାଇପାରିବା ନା ସବୁ କିଛି ପନିପରିବା। ବେଶୀ ନ ଆଣ, 5 କିଲୋ, 6 କିଲୋ କି 7 କିଲୋ, 8 କିଲୋ ନ ଆଣ, କମ୍ କମ୍ ଅଧା କେଜି ଲେଖା ତ ଆଣିକି ଖାଇପାରିବା କି କେଜି ଲେଖା ତ ଆଣିକି ଖାଇପାରିବା। ତେମିତିକା ଆମେ ପେଟ ନାହିଁ ସବୁ ନାଟ ଖଟୁଛେ କାହା ପାଇଁ? ଆମ ନିଜ ପାଇଁ ନା। ଆମେ ଯେତିକି ଖଟିବା, ଯେତିକି ଦେହ ପାଇଁ ସୁଷମ ଖାଦ୍ୟ ଖାଇବା, ସେତିକି ଆମ ଦେହରେ ବଳ ଆସିବ, ମଜବୁତ ଆସିବ ମାନେ କାମ କରିବା ପାଇଁ, ହେଲା କି ନାହିଁ? ଆଉ ଖାଲି ଏଇ ଯେଉଁ ପୋଡ଼ାପୋଡ଼ି ଖାଇକି ତ ଦେହରେ ବଳ ଆସିବନି, ହେଲା କି ନାହିଁ? ଚାଲି ଯାଉଥିବ ଆଡ଼େ ପ୍ରାୟ ଧୁସ୍ମି ଧୁସ୍ମି ହେଇକିନା ଚାଲୁଥିବ, ହେଲା କି ନାହିଁ? ତ ସାଙ୍ଗମାନେ, ତ ଏମିତିକା ଆମ ସାଙ୍ଗମାନେ, ଆପଣମାନେ ତ ଆମ ମୋ ବ୍ଲଗ୍ ଦେଖୁଛନ୍ତି। ତ ଖାଇବାରେ ସେମାନେ କେଉଁଟା ଖଟୁଛୁ ଆମେ କାହା ପାଇଁ ଖଟୁଛୁ? ମାନେ ଖାଇବୁ ଆମେ। ଆଉ ଆମେ ଖଟୁଛୁ ଯେ କାହାଠୁ ମାଗି ଯାଚିକିନା ଆଣିବୁନି ଆମେ। ଯିଏ ଧର ସ୍ନେହରେ କିଏ ଗୋଟେ କେଉଁ ଜିନିଷଟେ ଦେଲା, ସେଟା ମାନେ ସ୍ନେହରେ ଯେଉଁ ଜିନିଷ ଯିଏ ବି ଦେଲା ଆଣିବା କଥା, ମନା କରିବା କଥା ନାହିଁ। ଆଉ ଆମେ ଖଟୁଛୁ, ଆମର ଟଙ୍କା ପଇସା ଅଛି, ଆମେ ଖାଲି ମାଗିବୁ, ମୋତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, କ'ଣ ପାଇଁ? ଯିଏ ମନ ସିଏ କହିଦେବନି ମୁହଁରେ, ଆଜି ନ କହିଲେ କାଲି ପଛଆଡ଼େ କହିବନି। ଦେଖିଲୁ, ତିନି ତିନି ପାଞ୍ଚ ଜଣ, ଛଅ ଜଣ କି ତିନି ଜଣ କି ଦୁଇ ଜଣ ତାଙ୍କର ପରିବାରର ଖଟୁଛନ୍ତି, ମାଗି ମାଗି ଖାଉଛନ୍ତି। ନାଇଁ, ନିଜ ଗୋଟେ ସଙ୍କୋଚ ଲାଗେ, ନିଜକୁ ଗୋଟେ ଖରାପ ଲାଗିବନି? ସେମିତିକା ଯାହା ଅଛି ଖାଅ, ଲୁଣ ଖଟା ଧରି ଯେତିକି ଯେଉଁଦିନ ନାହିଁ, ଏମିତି ମୁଁ କହୁନି ଖାଇବା କଥା, ଯେଉଁଦିନ ନାହିଁ ବି ଲୁଣ ଖଟା ଧରିକି ଖାଇଦେବ, କିଛି କଥା ନାହିଁ। କାରଣ ମାଗିବାଟା ଠିକ୍ ଲାଗେନି ମୋ ପକ୍ଷରେ ଆଜ୍ଞା, ହେଲା କି ନାହିଁ? କାହାକୁ ମାଗିବାଟା ଠିକ୍ ଲାଗେନି। ଏମିତିକା ସବୁ ଜିନିଷରେ ସବୁ ଟାଇମ୍ରେ ସବୁବେଳେ ମାଗିଲେ ଭଲ ଲାଗେନି, ଏମିତିକା। ଆଉ ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି କ'ଣ କେମିତି ଲାଗୁଛି ଆପଣମାନେ ସେମିତି ବ୍ଲଗ୍। ଆଜି ତ ସୋମବାର, ତ ସାଙ୍ଗମାନେ ମୁଁ ଟିକେ ବି ସୋମବାର କହୁଛି ଯିବି ଯିବି ମନ୍ଦିର ବି ଯାଇପାରୁନି। ତ ଏପଟେ ମାନେ ଆଜି ସୋମବାର ହାଟ, ହାଟରୁ ଆସିଲେ ଭାଇ, ହାଟରୁ ଆସିକି ଡ୍ୟୁଟି ଗଲେ, ଆଉ କେତେବେଳେ ଟାଇମ୍ କି ମନ୍ଦିର ଯିବା ପାଇଁ? ସେମିତିକା ଆମର ସୋମବାରକୁ ସୋମବାର ପ୍ରତ୍ୟେକ ସୋମବାର ହାଟ ହୁଏ। ତ ଏଇ ଟିକିଏ ମାନେ ଅଭାବ ହେଇଯାଉଛି ବେଳେବେଳେ ବି। ସମସ୍ତଙ୍କର ତ ଧନୀ ଘରର ଥିଲା ଯେଉଁ, ଆମେ ଧନୀ ଘରର ତ ଅଭାବ ହୁଏନି, ଆମେ ନଥିଲା ଘରର ଲୋକ ମାନେ ଟିକେ ତ ଅଭାବଟା ହେଇଯାଏ। ତ ବେଳେବେଳେ ଅଭାବ ହେଇଯାଏ। ତ ମୁଁ ଅଭାବଟା କ'ଣ ପାଇଁ ଆମର ହେଇଛି ଆପଣମାନେ ତ ଜାଣୁଛନ୍ତି କ'ଣ ପାଇଁ। ପୂର୍ବ ବ୍ଲଗ୍ରେ ଆପଣମାନଙ୍କୁ କହିସାରିଛି। ତ ଘର କାମ ଯେହେତୁ ହେଇଛି। ତ ସେଥିଲାଗିକା ଧାର କରଜରା ହେଇଛି। ତାପରେ ଧୀରେ ଧୀରେ ଆମେ ଖାଇକି ଘରକୁ କିଛି ଦେଇକି, ତ ବାପା ମାଆଙ୍କୁ ଦେଇକି, ତ କିଛିଟା ଆମେ ପଇସା ପିଲା ଛୁଆକୁ ସବୁ ସଂସାର ଦେଖିକି, ହେଲା କି ନାହିଁ? ଗୋଟେ ମଣିଷ ରୋଜଗାର କରିବା ପାଇଁ ଗୋଟେ ମଣିଷ ତ ସବୁ କିଛି ମାନେ ଘରର ପରିବାରର ସମସ୍ତ କଥା ବୁଝିକି, ତ କିଛିଟା ପଇସା ସଞ୍ଚୟ କରିକି, ତ ଆଉ କିଛି ଧାର କରଜ, କିଛି ପଇସା ଆମ ହାତରେ ଥାଇକି ସବୁ କିଛି ଘର ଆରମ୍ଭ ହୋଇଛି। ଆଉ ଦେଖାଯାଉ। ତ ମୁଁ ଏବେ ଯାଇନି, ଗଲେ ଆପଣମାନଙ୍କୁ ଦେଖେଇବି। ଏମିତିକା ଆଡ଼େ ଦେଖିଲାକୁ ଡ୍ୟୁଟି ତ ଏମିତି ବର୍ଷା ହେଉଛି। ତାପରେ ଡ୍ୟୁଟି ଦିନେ ଛଡ଼ା ଦିନେ ଏଠି ଗୋଟେ ଗୋଟେ ଦିନ ବି ବନ୍ଦ ହେଇଯାଉଛି, ମାନେ ବର୍ଷା ଯୋଗୁଁ। ଚାଲିଛି, ଦେଖିବା ଘର ସଂସାର ତ କଥା ଆପଣମାନେ ତ ବୁଝିପାରୁଥିବେ, ଆଉ କିରା ଆପଣମାନଙ୍କୁ କହିବି। ତ ହଉ, ଆପଣମାନେ ସେମିତି ବ୍ଲଗ୍ଟି ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, ଏବେ ସକାଳେ ସକାଳେ ସବୁ କାମ ସାରିକି ଫେର ବି ମୁଁ ପିନ୍ଧିଥିଲି ଗୋଟେ ନାଇଟି। ନାଇଟି ପିନ୍ଧିକି ଆସିକି, ଶାଢ଼ୀ ପିନ୍ଧିକି ଆସିକି ବସି ପଡ଼ିଲି। କାରଣ ସାଙ୍ଗମାନେ, ସକାଳୁ ସକାଳୁ ଟାଇମ୍ ଟିକେ ହେଉନି, ଶୀଘ୍ର ଶୀଘ୍ର ଲାଇଟ୍ଟା ବଦଳି ଦିଏ, କାରଣ ବର୍ଷା ବି ହେଉଛି। ତ ଏଇଟା ହେଉଛି ସିଫନ୍ ଶାଢ଼ୀଟା। ତ ଏଇ ଶାଢ଼ୀ ଗୁଡ଼ାକ ସାଙ୍ଗେ ସାଙ୍ଗେ ମାନେ କ'ଣ କି ସାଙ୍ଗମାନେ, ଖରାରେ ବେଶୀ ମାନେ ପବନ ହେଲେ ଶୁଖି ଯାଉଛି। ଖରା ନ ବାଜିଲେ ବି ମାନେ ବର୍ଷା ପାଗରେ ବି ଶୁଖି ଯାଉଛି। ସେଥିପାଇଁ ସିଫନ୍ ଶାଢ଼ୀ ଗୁଡ଼ାକ ମୁଁ ପିନ୍ଧି ଦେଉଛି। ତ ସକାଳୁ ଟିକେ ଟାଇମ୍ ମୋତେ ଟିକେ ମାନେ ହେଇପାରୁନି ଶୀଘ୍ର। ତ ଆପଣମାନେ କେହି ବି ଖରାପ ଭାବିବେନି, କାରଣ ଲାଇଟ୍ଟା ପିନ୍ଧି ଦେଉଛି ବୋଲି। ଶୀଘ୍ର ଶୀଘ୍ର ମାନେ ଲାଇଟ୍ଟା ପିନ୍ଧେଇ ଦେଇକି ତ ଯାହା ଯେମିତି ପାଣି ପୁଣି ଆଣି ପକାଉଛି ନା ବର୍ଷାକୁ, ତ ସେଇ ଯେ ଲାଇଟ୍ଟା ପୁଣି ଓଦା ଓଦି ହେଇଗଲା, ପୁଣି ତାକୁ ଧୋଇକି ଶୁଖେଇ ଦେଉଛି। ଏମିତିକା ଆଡ଼େ ପୁଣି ଆସିକି ଲୁଗା ବା ସାର୍ଟ ପିନ୍ଧି ଦେଉଛି। ଏମିତିକା ଆଉ ତରତରିଆକୁ ଭରଭରିଆ ହେଇଯାଉଛି। ଆଉ କିରା କରିବି ସାଙ୍ଗମାନେ? ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। Bye bye.